ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ପିଟ୍ରୋଡାଙ୍କୁ ନେଇ ଅଡୁଆରେ ରାଜ୍ୟ ସରକାର। କଂଗ୍ରେସରେ ଦାୟିତ୍ୱ ମିଳିବା ପରେ ବିଜେପିର ପ୍ରଶ୍ନ, ପିଟ୍ରୋଡା କାହାର? ବିଜେଡି କହିଲା ପରାମର୍ଶଦାତା ପଦରେ ରହିବେ କି ନାହିଁ ହେବ ବିଚାର। ଥମୁନି ମାହାଙ୍ଗା ଝଡ଼, ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ଘଟଣାରେ କେସ୍ ନ କରିବା ନେଇ ପୋଲିସ ଉପରେ ବର୍ଷିଲେ ଦାମ, ବିରୋଧୀଙ୍କର ବି ସମାଲୋଚନା। ବୈଜୟନ୍ତଙ୍କ ଟ୍ୱିଟ୍, ଦେବେନି ଏତଲା। ଓଟିଭିରେ ଖବର ପ୍ରସାରଣ ପରେ ମାଓବାଦୀ ଚମ୍ପା ଓ ସହଯୋଗୀ ସିନ୍ଧୁଙ୍କ ସମ୍ପର୍କରେ ମିଳିଲା ସୂଚନା। ଆଇଜିଙ୍କ ସୂଚନା, ଭୁବନେଶ୍ୱର ଏସ୍ଓଏସ୍ରେ ଅଛନ୍ତି ଦୁହେଁ, 6 ବର୍ଷ ହେଲା ଅନ୍ଧାରରେ ଥିଲେ ପରିବାର। ଆଇଟିଆର୍ ପ୍ଲେସମେଣ୍ଟ ଠକେଇ, ଫେକ୍ କନସଲଟାଣ୍ଟ ମାନସ ନାୟକ ପୁରୀରୁ ଗିରଫ। ପ୍ଲେସମେଣ୍ଟ ଡିନ୍ ଏବଂ ମାନସକୁ ରିମାଣ୍ଡରେ ଆଣି ଜେରା ପାଇଁ ପୋଲିସର ଯୋଜନା। ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 10 ବୃହତ ପ୍ରକଳ୍ପକୁ ମଞ୍ଜୁରୀ। ପାରାଦୀପରେ ଷ୍ଟିଲ୍ କାରଖାନା ପାଇଁ ଜେଏସ୍ଡବ୍ଲ୍ୟୁକୁ ଗ୍ରୀନ୍ ସିଗ୍ନାଲ। ବିରୋଧ ପାଇଁ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ସଜବାଜ। ମଣ୍ଡି ଖୋଲୁନି, ଧାନ ଉଠୁନି, ଖରା କାକରରେ ପଡ଼ିଛନ୍ତି ଚାଷୀ। ଶୀଘ୍ର ଧାନ କିଣା ନହେଲେ ଆନ୍ଦୋଳନ ଧମକ। କଳାହାଣ୍ଡି ଓ ସୁବର୍ଣ୍ଣପୁରରୁ ଦେଖିଲେ ରିପୋର୍ଟ। ଏବଂ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ଫିଲ୍ମ ଅଭୟର ରୋମାଣ୍ଟିକ୍ ଟ୍ରାକ୍। ଲଦାଖର ବ୍ୟୁଟିଫୁଲ ଲୋକେସନରେ ଜମିଛି ଅନୁଭବ ଏଲିନାଙ୍କର ଜବରଦସ୍ତ ଯୋଡ଼ି। ଶ୍ୟାମ ପିଟ୍ରୋଡାଙ୍କୁ ନେଇ ଅଡୁଆରେ ରାଜ୍ୟ ସରକାର। ଏଆଇସିସି ପିଟ୍ରୋଡାଙ୍କୁ ଦରିଆପାରି ସେଲ୍ର ଅଧ୍ୟକ୍ଷ କରିବା ପରେ ବଢ଼ିଯାଇଛି ସରକାରଙ୍କ ମୁଣ୍ଡବ୍ୟଥା। ଆଉ ଠିକ୍ ଏତିକି ବେଳେ ପିଟ୍ରୋଡାଙ୍କୁ ନେଇ ସରକାରଙ୍କ ଉପରେ ପୁଣି ବର୍ଷିଛି ବିଜେପି। ନବୀନ ସୋନିଆଙ୍କ ମଧ୍ୟରେ ଶ୍ୟାମ ସୂତ୍ରଧର ଥିବାର ଅଭିଯୋଗ ସତ ହେଲା ବୋଲି କହି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଜବାବ ମାଗିଛି ଦଳ।
ଶ୍ୟାମ ପିଟ୍ରୋଡା କାହାର, କଂଗ୍ରେସର ନା ବିଜେଡିର? ରାଜ୍ୟ ସରକାରଙ୍କୁ ଏହି ପ୍ରଶ୍ନ ପଚାରି ଆଜି ଘାଇଲା କରିଛି ବିଜେପି। କାହିଁକି ନା ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ପାହ୍ୟାରେ ବୈଷୟିକ ପରାମର୍ଶଦାତା ଥିବା ପିଟ୍ରୋଡାଙ୍କୁ କଂଗ୍ରେସ ଦେଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଦଳର ଦରିଆପାରି ସେଲ୍ର ଅଧ୍ୟକ୍ଷ ହୋଇଛନ୍ତି ପିଟ୍ରୋଡା। ନ୍ୟାସନାଲ ହେରାଲ୍ଡ ମାମଲାରେ ପୂର୍ବରୁ ପିଟ୍ରୋଡାଙ୍କୁ ଟାର୍ଗେଟ କରୁଥିବା ବିଜେପି ଏବେ ଉଭୟ କଂଗ୍ରେସ ଓ ବିଜେଡିକୁ କାଠଗଡ଼ାରେ ଠିଆ କରିବାର ମୌକା ପାଇଛି। ନବୀନ ଓ ସୋନିଆଙ୍କ ଭିତରେ ପିଟ୍ରୋଡା ସୂତ୍ରଧର ସାଜିଥିବା ନେଇ ପୂର୍ବରୁ କରିଥିବା ଅଭିଯୋଗକୁ ଅଧିକ ଶାଣିତ କରିଛି ବିଜେପି।
କଂଗ୍ରେସ ଦଳର ଦରିଆପାରି ବିଭାଗର ଯିଏ ସଭାପତି ଅଧ୍ୟକ୍ଷ, ସିଏ ହେଉଛନ୍ତି ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମିନିଷ୍ଟର। ତେଣୁକରି ସ୍ପଷ୍ଟୀକରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବା ଦରକାର, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଦେବା ଦରକାର ଯେ ତାଙ୍କ ସ୍ଥିତିଟା କ'ଣ।
ଏପଟେ ବିଜେପିର ଅଭିଯୋଗ ପରେ ନରମ ପଡ଼ିଛି ବିଜେଡି। ପିଟ୍ରୋଡାଙ୍କୁ କ୍ୟାବିନେଟ୍ ପାହ୍ୟାରେ ସରକାର ରଖିବେ କି ନାହିଁ ସେ ନେଇ ବିଚାର କରାଯିବ ବୋଲି ଦଳ କହିଛି। କଂଗ୍ରେସ କିନ୍ତୁ କହିଛି ପିଟ୍ରୋଡା ସମସ୍ତଙ୍କର, ବିଜେପି ଚାହିଁଲେ ତାଙ୍କୁ କିଛି ଦାୟିତ୍ୱ ଦେଇପାରେ।
ବିଜେପି ଯେଉଁଟା କହୁଛି ଏଇଟା ଭିତ୍ତିହୀନ। ତାଙ୍କର ସାମ ପିଟ୍ରୋଡାଙ୍କର କୋଉ ଦଳ ନାହିଁ। ସେ ଆଇଟିର ପ୍ରୋଗ୍ରେସ୍ କରିବା ପାଇଁ ସେ ସମସ୍ତଙ୍କ ସହିତ ବିଜେପି ତାଙ୍କୁ ଗୋଟେ ପଦପଦବୀ ଦେଉନି, ସେ ମନା କରିବା ଲୋକ କି?
ବିଜେପିର ମଧ୍ୟ ଯିଏ ଓଭରସିଜ୍ର ଦାୟିତ୍ୱ ନେଇଥିଲେ, ସେ ଅନ୍ୟ କ୍ଷେତ୍ରରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ତେଣୁ ଇଏ ବି ପରବର୍ତ୍ତୀ କଥା, ସେଥିପାଇଁ ସରକାର ହୁଏତ ବିଚାର କରିବେ ଯେ ତାର ଏ ପର ପୃଷ୍ଠଭୂମିରେ କ'ଣ କରାଯାଇପାରେ।
କଂଗ୍ରେସ ନୂଆ ଦାୟିତ୍ୱ ଦେବା ପରେ ଟ୍ୱିଟ୍ କରି ନିଜ ଭବିଷ୍ୟତ କାର୍ଯ୍ୟପନ୍ଥାର ଆଭାସ ଦେଇଛନ୍ତି ପିଟ୍ରୋଡା। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ବୈଷୟିକ ପରାମର୍ଶ ପାଇଁ ପିଟ୍ରୋଡାଙ୍କୁ ଆଉ କେତେ ଦିନ କ୍ୟାବିନେଟ୍ ପାହ୍ୟାରେ ରଖିବେ ରାଜ୍ୟ ସରକାର? ଅବ୍ୟାହତି ଦେଲେ ବିଜେପି ବାହାବା ନେବ, ଆଉ ରଖିଲେ ବିରୋଧୀ ଗଳାରେ କଣ୍ଟା ହୋଇ ଲାଗିବେ। ଏବେ ନଜର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡିରେ ଥମୁନି ମାହାଙ୍ଗା ଝଡ଼। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରକୁ ଅଣ୍ଡା ଓ ପଥରମାଡ଼ ଘଟଣାରେ ପୋଲିସ ଉପରେ ବର୍ଷିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଏହି ଘଟଣାରେ ପୋଲିସ କେସ୍ ନ କରିବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ଏନେଇ ପୋଲିସକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେପଟେ ମାହାଙ୍ଗା ଘଟଣାରେ ଏତଲା ଦେବେ ନାହିଁ ବୋଲି ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ବୈଜୟନ୍ତ।
ମାହାଙ୍ଗାରେ ହଙ୍ଗାମା, ସାଂସଦ ବୈଜୟନ୍ତଙ୍କ ଉପରକୁ ଅଣ୍ଡା ଓ ପଥର ମାଡ଼, ଘଟଣାସ୍ଥଳରେ ଉତ୍ତେଜନା। ଏହି ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସର ନୀରବତା ନେଇ ଉଠିଛି ପ୍ରଶ୍ନ। 2015ରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ଘଟଣାରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ ସାଂସଦଙ୍କ କ୍ଷେତ୍ରରେ ଚୁପ୍ କାହିଁକି? ଏନେଇ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡା ମାଡ଼ ହେଲା, ପୁଲିସ କେସ୍ କଲା। ବୈଜୟନ୍ତଙ୍କୁ ଅଣ୍ଡା ମାଡ଼ ହେଲା, ପୁଲିସ କେସ୍ କରିବ ନା ନାହିଁ? ସେପଟେ ଏହି ଘଟଣାରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ପୁଲିସ ଓ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, କାରକୁ ଅଣ୍ଡା ମାରିଲେ 307, ଆଉ ମୁଣ୍ଡକୁ ମାରିଲେ କିଛି ନାହିଁ। ବିଜେପି ବି ଟାର୍ଗେଟ କରିଛି ପୁଲିସକୁ।
ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଅଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରୁ ଅଣ୍ଡା ପଡ଼ିଲା, ସେ କେସ୍ କଲେ। ଯଦି ବୈଜୟନ୍ତ ଉପରେ ଯଦି ଅଣ୍ଡା ପଡ଼ିଲା, ସେ ପୋଲିସ କେସ୍ କରିବେ ନା ତାতে ନବୀନ ପଟ୍ଟନାୟକ କ'ଣ କରିବେ, ମୁଁ କ'ଣ କରିବି? ସମସ୍ତଙ୍କ ଉପରେ ଅଣ୍ଡା ମାଡ଼ ହେଲା, ପୋଲିସ ଦେଖିଲେ କିଛି କରୁନାହାନ୍ତି। ଏ ପୋଲିସ ଗୁଡ଼ାକ ଠିକ୍ କାମ କରୁନାହାନ୍ତି। ଯେ ଯେତେ ତାଙ୍କୁ କହିବା କଥା କର, ନବୀନ ପଟ୍ଟନାୟକ କାହିଁ କହୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକି ଅଣ୍ଡା ମାରିଲା, 307 କେସ୍ ଲାଗିଲା।
ବୈଜୟନ୍ତ ପଣ୍ଡାଙ୍କର କପାଳକୁ ଅଣ୍ଡା ମାଡ଼ ହେଲା, ମାନେ ସଲିଡ୍ ମାଡ଼ ହେଲା, କପାଳକୁ ଠା ହେଇକିନା ବାଜିଲା, ସେ ଲଇଁ ପଡ଼ିଲେ। କିନ୍ତୁ ସେ ଲୋକଙ୍କ ଉପରେ କେସ୍ ହେଉନି। ଗାଡ଼ିକି ଅଣ୍ଡା ମାରିଲେ କେସ୍, କପାଳକୁ ମାରିଲେ କେସ୍ ନାହିଁ।
ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ନିଜ ଅଛନ୍ତି। ଏହା ଆଇନ ଶୃଙ୍ଖଳା ବିଷୟ କି ନୁହେଁ, ଏ କଥା ମଧ୍ୟ ସ୍ପଷ୍ଟ କରିବା ଦରକାର। ଇଏ ଅପରାଧ ମାମଲା ହେବ କି ନାହିଁ, ଏ କଥା ପୋଲିସ ନୀରବଦ୍ରଷ୍ଟା ସାଜିଛି। ଆମର ପ୍ରଶ୍ନ ଯେ ପୋଲିସ ବିଭାଗ ଇଏ କ'ଣ ବିଜେଡି ଦଳର କି?
ସେପଟେ ବୈଜୟନ୍ତ କାହିଁକି ନିଜ ଆଡୁ ଏଫଆଇଆର ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତେବେ ଏହି ଘଟଣାରେ ଏତଲା ଦେବେ ନାହିଁ ବୋଲି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସ୍ପଷ୍ଟ କରିଛନ୍ତି। ଏକ ଟ୍ୱିଟ୍ର ଉତ୍ତରରେ ବୈଜୟନ୍ତ ଲେଖିଛନ୍ତି, ଗୋଟିଏ ଦିନ ଆଗରୁ ହିଂସା ହୋଇପାରେ ବୋଲି ଜଣାଥିଲା, ଏନେଇ ପୁଲିସକୁ ଚିଠି ଦିଆଯାଇଥିଲା। ଆଉ ପୁଲିସ ଓ ଟିଭି କ୍ୟାମେରା ସାମ୍ନାରେ ଘଟିଥିବା ଏହି ଘଟଣାରେ ଆଇନ କିଭଳି ତା ବାଟରେ ଯାଉଛି ସେ ତାହାକୁ ଉତ୍ସୁକତା ସହ ଚାହିଁ ରହିଛନ୍ତି ବୋଲି ବୈଜୟନ୍ତ ଲେଖିଛନ୍ତି।
ବୈଜୟନ୍ତ ବାବୁ ଇଆଡ଼ୁ ସିଆଡ଼ୁ ଷ୍ଟେଟମେଣ୍ଟ ଦେଉଛନ୍ତି, ଥାନାରେ ଏଫଆଇଆର୍ ତ ଦେବା କ'ଣ ଆଜ୍ଞା? କ୍ରିମିନାଲ ପ୍ରୋସିଜରରେ କହୁଛି, ଯଦି ଗୋଟେ ଇନସିଡେଣ୍ଟରେ ଯିଏ ଭିକ୍ଟିମାଇଜର ସିଏ ଏଫଆଇଆର୍ ଦେବ। ମୁଖ୍ୟମନ୍ତ୍ରୀଙ୍କ କେସ୍ରେ ତାଙ୍କର ଯିଏ ଲ ଆଣ୍ଡ ଅର୍ଡ଼ର ଚାର୍ଜ ଥିଲା ହୁଏତ ସିଏ ଦେଇଥାଇପାରେ।
ମଙ୍ଗଳବାର ଦିନ ମାହାଙ୍ଗାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଯାଇଥିବା ବେଳେ ତାଙ୍କ ଉପରକୁ ଅଣ୍ଡା ଓ ପଥର ମାଡ଼ ହୋଇଥିଲା। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ସମର୍ଥକ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ବି ହୋଇଥିଲା। ଏନେଇ ଦଳର ସଭାପତି ନବୀନ ପଟ୍ଟନାୟକ କହିଥିଲେ, ଦଳୀୟ ଶୃଙ୍ଖଳାରେ ହିଂସାର ସ୍ଥାନ ନାହିଁ। ତା ସହ କଟକ ପର୍ଯ୍ୟବେକ୍ଷକ ଏହି ଘଟଣାର ଅନୁଧ୍ୟାନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ନିଖୋଜ ମହିଳା ମାଓବାଦୀ ଚମ୍ପା ଓ ତାଙ୍କ ସହଯୋଗୀ ସିନ୍ଧୁଙ୍କ ସମ୍ପର୍କରେ ମିଳିଲା ସୂଚନା। ଗତକାଲି ଏ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ପରେ ଆଜି ପୋଲିସ ଆଇଜି ସଞ୍ଜୀବ ପଣ୍ଡା କହିଛନ୍ତି ଯେ ଦୁଇ ଜଣ ଏବେ ଭୁବନେଶ୍ୱର ଏସ୍ଓଏସ୍ ଅଛନ୍ତି। ଆଇଜିଙ୍କ ସୂଚନା ଅନୁଯାୟୀ ଚମ୍ପା ଓ ସିନ୍ଧୁ ଧରାପଡ଼ିବା ପରେ ଉଭୟଙ୍କୁ ଏସ୍ଓଏସ୍ରେ ରଖାଯିବା ବ୍ୟବସ୍ଥା କରାଯାଇଥିଲା, କାରଣ ଉଭୟ ସେମାନଙ୍କ ବାପା ମା ନଥିବା କହିଥିଲେ। ଏସ୍ଓଏସ୍ରେ ରହିବା ପରେ ଉଭୟ ଓପନ୍ ସ୍କୁଲରେ ମାଟ୍ରିକ ପାସ୍ କରିବା ସହ କଟକରେ ଡିପ୍ଲୋମା କରିଛନ୍ତି ଏବଂ ଦୁଇ ଜଣ ଯାକ ଏବେ ରୋଜଗାର କରିବାକୁ ସକ୍ଷମ। 2011 ଫେବୃଆରୀରେ ରାୟଗଡ଼ା ବାସଙ୍କମାଳିରେ ହୋଇଥିବା ମାଓ ଏନକାଉଣ୍ଟରରେ ଆହତ ହୋଇଥିଲେ ଚମ୍ପା ମାଣ୍ଡିକା। ମାଓବାଦୀମାନେ ଚମ୍ପାଙ୍କୁ ଚିକିତ୍ସା ଲାଗି ଅନ୍ୟ ଜଣେ ଝିଅ ସିନ୍ଧୁ ମାଣ୍ଡିକାଙ୍କ ସହ ବ୍ରହ୍ମପୁର ନେବାକୁ ବ୍ୟବସ୍ଥା କରିଥିଲେ, କିନ୍ତୁ ହସ୍ପିଟାଲ ଯିବା ବାଟରେ ଗଞ୍ଜାମ ପୋଲିସ ହାତରେ ଧରାପଡ଼ିଥିଲେ ଉଭୟ। ହେଲେ ପରେ ଏମାନେ ଆତ୍ମସମର୍ପଣ କରିଥିବା ପୋଲିସ ଦର୍ଶାଇଥିଲା। ତେବେ ଏହା ପରଠାରୁ ଉଭୟଙ୍କର କୌଣସି ଖୋଜ ଖବର ନଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଗତକାଲି ଓଟିଭିରେ ଖବର ପ୍ରସାରଣ ପରେ ଉଭୟ ଏସ୍ଓଏସ୍ରେ ଥିବା ନେଇ ଆଇଜି ସୂଚନା ଦେଇଛନ୍ତି। ସେପଟେ ରାୟଗଡ଼ା ଏସ୍ପି କହିଛନ୍ତି, 2011ରେ ଉଭୟ ନାବାଳିକା ଥିବା ଏବଂ ପାଠ ପଢ଼ିବାକୁ ଇଚ୍ଛା କରିବାରୁ ସେମାନଙ୍କୁ ଭୁବନେଶ୍ୱରକୁ ପଠାଯାଇଥିଲା। ତେବେ ଉଭୟଙ୍କୁ କାଲି ରାୟଗଡ଼ା ଅଣାଯାଉଥିବା ନେଇ ସେ ସୂଚନା ଦେଇଛନ୍ତି।
ସେ ଡିପ୍ଲୋମା କୋର୍ସ ବି 2 ବର୍ଷ କୋର୍ସ ସେମାନେ କରିଛନ୍ତି। ଏବେ ବର୍ତ୍ତମାନ और SOS village ଖଣ୍ଡଗିରିରେ ସେମାନେ ଅଛନ୍ତି। ଫେର କାଲି ସେମାନଙ୍କୁ ଆମର DPO କୁ ଆଣିବେ, ସେ ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ରିଲେଟିଭ୍ସ ମାନଙ୍କୁ ବି ଆଣିବେ, ଫେର ତାଙ୍କର ସାମ୍ନାରେ ଆପଣମାନଙ୍କୁ ସବୁ ଦେଖାଇବେ। ତାକୁ କ୍ୟାଟେଗୋରୀ ଏ ଅନୁସାରେ ଯେତିକି ପାଳିସରେ କ'ଣ କ'ଣ ଅଛି ସବୁ ପରା ପାଇବା କଥା, ସବୁ ପରା ପାଇଯିବେ ସେ।
ଆଇଟିଆର୍ ପ୍ଲେସମେଣ୍ଟ ଠକେଇ ମାମଲାରେ ଧରାପଡ଼ିଲା ସ୍ପେଶାଲ 25ର Odisha head. Fake consultant Manas Ranjan ନାୟକକୁ କମିଶନର ପୋଲିସ ଆଜି ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଆଇଟିଆର୍ ପକ୍ଷରୁ ମାନସଙ୍କ ଜରିଆରେ ହିଁ ନକଲି କମ୍ପାନୀକୁ କ୍ୟାମ୍ପସ ଡକାଇ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା ଫେକ୍ ପ୍ଲେସମେଣ୍ଟ।
ପୋଲିସ କବ୍ଜାରେ ଆଇଟିଆର୍ର ଫେକ୍ କନସଲଟାଣ୍ଟ। ଭଲ ଭାବେ ଦେଖନ୍ତୁ ଏହି ବ୍ୟକ୍ତିଙ୍କ ଚେହେରା। Fake consultant Manas Ranjan Nayak, special 25ର ଓଡ଼ିଶା head. Police ସୂଚନା ଅନୁଯାୟୀ 400 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ହୋଇଥିବା ଖେଳରେ ମାନସ ଅନ୍ୟତମ ଖଳନାୟକ। ୟାଙ୍କରି ଜରିଆରେ ଆଇଟିଆର୍ରେ ହୋଇଥିଲା ମିଛ ନିଯୁକ୍ତିର ନାଟକ। ବଡ଼ ବଡ଼ କମ୍ପାନୀର fake web page, fake representative, fake interview ସବୁକିଛି ହୋଇଥିଲା ଏହି ଫେକ୍ କନସଲଟାଣ୍ଟଙ୍କ ଜରିଆରେ। ଘଟଣା ପରଠାରୁ ବେଶ କିଛି ଦିନର ଲୁଚକାଳି ଖେଳ ପରେ ଆଜି ଏହି ବଡ଼ ଜାଲିଆଙ୍କୁ ପୁରୀରୁ ଧରିଛି କମିଶନରେଟ୍ ପୋଲିସ।
ସେ ସୋ କଲ୍ଡ କନସଲଟାଣ୍ଟ ମାନସ ରଞ୍ଜନ ନାୟକ, ତାକୁ ଗିରଫ କରାଯାଇଛି। ରିସୋର୍ସ ପର୍ସନ୍ସକୁ ଅଣାଯାଇଥିଲା ପ୍ଲେସମେଣ୍ଟ କରିବା ପାଇଁ, ସେଥିରେ ମାନସ ରଞ୍ଜନର ରୋଲ୍ ରହିଛି। ତାର ଇଣ୍ଟାରୋଗେସନଟା ଚାଲିଛି, ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ଏବେ ପ୍ରଶ୍ନ, ଫେକ୍ କନସଲଟାଣ୍ଟ ମାନସ ନାୟକଙ୍କ ସହ ଆଇଟିଆର୍ର ଲିଙ୍କ କେବେଠୁ? କେବଳ ଗିରଫ ହୋଇଥିବା ଆଇଟିଆର୍ ଡିନ୍ ରାଜକୁମାର ହୋତା ନା ସଂସ୍ଥାର ଆଉ କେଉଁ ବଡ଼ମୁଣ୍ଡ ସହ ମାନସଙ୍କ ସମ୍ପର୍କ? ମାନସକୁ ଧରି କେବେଠୁ ଆଇଟିଆର୍ରେ ଚାଲି ଆସିଥିଲା ଏମିତି ମିଛ ନିଯୁକ୍ତିର ଖେଳ? ଗୋଟିଏ ଗୋଟିଏ ଫେକ୍ କମ୍ପାନୀକୁ କ୍ୟାମ୍ପସ୍ ଆଣିବା ଲାଗି କେତେ ଟଙ୍କାର ଡିଲ୍ ହୁଏ? ଆଇଟିଆର୍ର କେଉଁମାନେ ଏଥିରେ ସମ୍ପୃକ୍ତ? ମାନସ କେବଳ ଆଇଟିଆର୍ ସଂସ୍ଥା ପାଇଁ ଫେକ୍ କନସଲଟାନ୍ସି କରନ୍ତି ନା ଅନ୍ୟ କେଉଁ ସଂସ୍ଥା ସହ ଜଡ଼ିତ? ମାନସଙ୍କ ଗିରଫଦାରୀ ପରେ ଏସବୁର ଗୁମର ଉପରୁ ପର୍ଦ୍ଦା ହଟାଇବାକୁ ଉଦ୍ୟମ କରିବ କମିଶନରେଟ୍ ପୋଲିସ।
ଏଟା ହେଉଛି ମେନ୍ ସୂତ୍ରଧାର ଯେଉଁ ସେମାନଙ୍କୁ ଯୋଗାଯୋଗ କରିକି ଆଣିଥିଲା ପ୍ଲେସମେଣ୍ଟ ପ୍ରୋସେସ୍ କଣ୍ଡକ୍ଟ କରିବା ପାଇଁ। ତ ମୁଁ କହିଲି, ଏବେ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ ବାହାରୁଛି, he got in touch with other so called representatives of the fake companies. ଇଏ ଅର୍ଗାନାଇଜ କରିଛି। Full detail will come as the investigation progress.
ମାନସଙ୍କ ଗିରଫଦାରୀ ପରେ ଏବେ ସ୍ପେଶାଲ 25ର ଅନ୍ୟ ସଦସ୍ୟଙ୍କ ଉପରେ ପୋଲିସର ନଜର। କୁହାଯାଉଛି ମାନସ ହିଁ ସ୍ପେଶାଲ 25ର ଓଡ଼ିଶା ହେଡ୍। ପୋଲିସର ସନ୍ଦେହ, ଏହି ସ୍ପେଶାଲ 25ରେ ଆଇଟିଆର୍ର କେହି ନାହାନ୍ତି ତ? ଏ ଦିଗରେ ବି ଆରମ୍ଭ ହୋଇଛି ଖୋଳତାଡ଼। ମିଳିଥିବା ସୂଚନା ଅନୁଯାୟୀ ପୋଲିସ ମାନସ ଏବଂ ପୂର୍ବରୁ ଗିରଫ ଆଇଟିଆର୍ ଡିନ୍ ରାଜକୁମାର ହୋତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି। ତେବେ ଏନେଇ ଆଇଟିଆର୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ସଂସ୍ଥା ପକ୍ଷରୁ ପ୍ରତିକ୍ରିୟା ଦେବାକୁ ମନା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମହା ଆଡମ୍ବରରେ ରାଜ୍ୟରେ ଆରମ୍ଭ ହେଲା ମୋଦି ଫେଷ୍ଟ ବା ମୋଦି ମେଳା। କେନ୍ଦ୍ର ସରକାରଙ୍କ 3 ବର୍ଷର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ହେଉଛି ପ୍ରଦର୍ଶନୀ। ଜାତୀୟ ଚଳଚ୍ଚିତ୍ର ନିଗମ ଆୟୋଜନ କରୁଥିବା ଏହି ସରକାରୀ ମେଳାକୁ ନେଇ କିନ୍ତୁ ଆପତ୍ତି ଉଠାଇଛି ବିଜେଡି। ରାଷ୍ଟ୍ରାୟତ୍ତ ଉଦ୍ୟୋଗଙ୍କ ଟଙ୍କାରେ ଆୟୋଜିତ ଏହି ଉତ୍ସବ ପ୍ରଚାର ସର୍ବସ୍ୱ ଏବଂ ଦେଶର ଅର୍ଥନୀତିକୁ ଦୁର୍ବଳ କରିବ ବୋଲି ଅଭିଯୋଗ କରିଛି ଦଳ। କଂଗ୍ରେସ ବି ଏହାକୁ ସମାଲୋଚନା କରିଛି।
ମୋଦି ମେଳା ପାଇଁ ଏହି ଭବ୍ୟ ଆୟୋଜନ ଶୁଭାରମ୍ଭ କରୁଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଅଛନ୍ତି ରାଜ୍ୟ ବିଜେପିର ଅନେକ ଆଗଧାଡ଼ିର ନେତା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସମେତ ରାଜ୍ୟର 7ଟି ସହରରେ ଶୁଭାରମ୍ଭ ହୋଇଛି ମୋଦି ମେଳା। ଏ ମେଳାରେ ସରକାରଙ୍କର ନାରା ହେଉଛି ମେକିଂ ଅଫ୍ ଡେଭଲପ୍ଡ ଇଣ୍ଡିଆ। 3 ବର୍ଷରେ କେନ୍ଦ୍ରର ଯୋଜନା ଏବଂ ସଫଳତାର ଗାଥାକୁ ବିଭିନ୍ନ ଶୈଳୀରେ ଚିତ୍ରିତ କରାଯାଇଛି। ଜନ୍ କି ବାତ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଦେବାଠାରୁ ଆରମ୍ଭ କରି ସେଲ୍ଫି ନେବା ପର୍ଯ୍ୟନ୍ତ ଅନେକ ଆକର୍ଷଣୀୟ କାର୍ଯ୍ୟକ୍ରମ ବି ରହିଛି। ବିଭିନ୍ନ ପର୍ଯ୍ୟାୟରେ ସବୁ ଜିଲ୍ଲାରେ ଏହି ମୋଦି ମେଳା ଏବଂ ସବକା ସାଥ ସବକା ବିକାଶ ସମାବେଶରେ କେନ୍ଦ୍ରର ସଫଳତା କଥା କହିବେ କେନ୍ଦ୍ର ସରକାରର ମନ୍ତ୍ରୀ ଓ ନେତା। ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ।
ପ୍ରିୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯାହା ଯାହା ଜନକଲ୍ୟାଣକାରୀ ଉପଲବ୍ଧି ହେଇଛି, ତାହା ଜନସାଧାରଣଙ୍କର ପାଖରେ ପହଞ୍ଚାଇବାର ଦାୟିତ୍ୱ ସମସ୍ତଙ୍କର ଏବଂ ସେ ଦାୟିତ୍ୱକୁ ସରକାର ଏ ମୋଦି ଫେଷ୍ଟ ମାଧ୍ୟମରେ ଗୋଟେ ଚେଷ୍ଟା କରୁଛନ୍ତି।
ସରକାରୀ ମେଳାରେ କିନ୍ତୁ ସରକାରଙ୍କର କେହି ପଦାଧିକାରୀଙ୍କର ଦେଖା ନଥିଲା। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିମନ୍ତ୍ରଣ ଯାଇଥିଲେ ବି କୌଣସି କାରଣରୁ ସେ ଆସିନଥିଲେ। ତେବେ ମେଳାରେ ଖର୍ଚ୍ଚ ହେଉଥିବା ବିପୁଳ ଅର୍ଥକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଦଳର ଅଭିଯୋଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଙ୍କ ଟଙ୍କାକୁ ଅପଚୟ କରି ବିଜେପି ମିଥ୍ୟା ପ୍ରଚାରରେ ମାତିଛି, ଯାହା ଦେଶର ଅର୍ଥନୀତିକୁ ଦୁର୍ବଳ କରିବ। କଂଗ୍ରେସ ବି ଏହି ଆୟୋଜନକୁ ସମାଲୋଚନା କରିଛି।
ଇଣ୍ଡିଆ ସାଇନ୍ କଥା କୁହାଇ ସେଇ ସମୟରେ ଏନ୍ଡିଏ ତରଫରୁ ଯେମିତି ପ୍ରଚାର ହେଉଥିଲା, ଆଜି ସେଇ ଅବସ୍ଥା ଫେରିଛି। ଯେଉଁମାନେ ଲୋକଙ୍କ କାମ କରିବାକୁ ଫେଲ୍ କରୁଛନ୍ତି, ଏଇଭଳି ଇନ୍ଦ୍ରଜାଲ ସୃଷ୍ଟି କରି ପ୍ରଚାର କଲେ ଏବଂ ପବ୍ଲିକ ମନି ସରକାରୀ ଅର୍ଥରେ କାର୍ଯ୍ୟକ୍ରମ ହେଉଛି।
ବିଫଳତାକୁ ଘୋଡ଼େଇବା ପାଇଁ ତିଳକୁ ତାଳ କରି ସରକାରୀ ଧନ ଅପବ୍ୟୟ କରି ଏ ଚାଲିଛି। ଆପଣ ସବୁଦିନ ସମସ୍ତଙ୍କୁ ଠକି ପାରିବେ ନାହିଁ। ଅସଲ କଥାଟି ଧରା ପଡ଼ିବ ଏବଂ ଏହା ବୁମେରାଙ୍ଗ ହେବ।
ଯୋଜନାକୁ ସାଧାରଣ ସ୍ତର ତଳ ସ୍ତର ପର୍ଯ୍ୟନ୍ତ ନେବାର ଯେଉଁ କାମ ସେ ସରକାର କରୁଛି, ରାଜନୈତିକ ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜୁ ଜନତା ଦଳ ପାଖରେ ଯେହେତୁ କୌଣସି ଯୋଜନା ନାହିଁ, ଧୀରେ ଧୀରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍ତି, ତେଣୁକରି ସେ ଏଭଳିଆ ଗୋଟେ ବକ୍ତବ୍ୟ ଆରମ୍ଭ କରିଛନ୍ତି।
ମୋଦି ମେଳା ଓ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ 9 କେନ୍ଦ୍ରମନ୍ତ୍ରୀଙ୍କ ସହ 6 ସାଂସଦ ଓ ଅନେକ ହେଭି ୱେଟ୍ ନେତା ସାମିଲ ହେବେ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାଇଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 10ଟି ବୃହତ୍ ପ୍ରକଳ୍ପକୁ ମଞ୍ଜୁରୀ। ଏଥିରେ 1,10,000 କୋଟି ଟଙ୍କା ନିବେଶ ହେବ ଓ 46,000 ଲୋକଙ୍କୁ ନିଯୁକ୍ତି ମିଳିବ। ଇସ୍ପାତ କାରଖାନା ସହ ଜେଏସ୍ଡବ୍ଲ୍ୟୁର ଦୁଇଟି ପ୍ରକଳ୍ପକୁ ଏଥିରେ ମଞ୍ଜୁରୀ ମିଳିଛି। ସେହିପରି ନାଲକୋ ଉତ୍ପାଦନ କ୍ଷମତା ସମ୍ପ୍ରସାରଣ ଏବଂ ପିପିଏଲ୍ ସାର କାରଖାନା ସମ୍ପ୍ରସାରଣକୁ ମଧ୍ୟ ବୈଠକରେ ମଞ୍ଜୁରୀ ମିଳିଛି। ନାଲକୋ ସମ୍ପ୍ରସାରଣ କାର୍ଯ୍ୟରେ 10,000 କୋଟି ନିବେଶ ହେବ। ପିପିଏଲ୍ ସାର କାରଖାନା ସମ୍ପ୍ରସାରଣରେ 9,500 କୋଟି ନିବେଶ ହେବ ଏବଂ 2,500 ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିବା ନେଇ ସୂଚନା ଦିଆଯାଇଛି। ପାରାଦୀପ ନିକଟ ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ ଜାଗାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବ JSW। High level clearance authority ବୈଠକରେ ଏଥିପାଇଁ ମିଳିଛି ଅନୁମୋଦନ। ସେପଟେ କିନ୍ତୁ ପ୍ଲାଣ୍ଟକୁ ବିରୋଧ ପାଇଁ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ସଜବାଜ ହେଉଥିବା ଜଣାପଡ଼ିଛି। ବଡ଼ ପ୍ରଶ୍ନ ହେଲା, ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ପସ୍କୋ ଓଡ଼ିଶା ଛାଡ଼ିଥିବା ବେଳେ ସେହି ସ୍ଥାନରେ ପ୍ଲାଣ୍ଟ ପ୍ରତିଷ୍ଠା କରିବାରେ ସରକାର କେତେ ଦୂର ସଫଳ ହେବେ?
ଓଡ଼ିଶାକୁ ପସ୍କୋ ବାଏ ବାଏ କରିବା ପରେ ଏ ହେଉଛି ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ ପାଇଁ ଅଧିଗ୍ରହଣ ହୋଇଥିବା ସ୍ଥାନର ଦୃଶ୍ୟ। ଇଡ୍କୋ ପକ୍ଷରୁ ଚାଲିଛି ପାଚେରୀ ନିର୍ମାଣ କାମ। ପୋଲିସ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ କରୁଛି ମାପଚୁପ। ପସ୍କୋ ଯିବା ପରେ ଏହି ଜମିରେ ପୁଣି ଷ୍ଟିଲ୍ ପ୍ଲାଣ୍ଟ ଛିଡ଼ା କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇଲେବୁଲ କ୍ଲିୟରାନ୍ସ ଅଥରିଟି ବୈଠକରେ ଜିନ୍ଦଲ ସାଉଥ୍ ୱେଷ୍ଟ ଜେଏସ୍ଡବ୍ଲ୍ୟୁକୁ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଅନୁମତି ପ୍ରଦାନ କରାଯାଇଛି। କମ୍ପାନୀ ଏଠାରେ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯୋଜନା ରଖିଛି। ଏଥିପାଇଁ ପ୍ରାୟ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ସେହିପରି 900 ମେଗାୱାଟ୍ କ୍ଷମତା ବିଶିଷ୍ଟ ଏକ ପାୱାର ପ୍ଲାଣ୍ଟ ମଧ୍ୟ ଜେଏସ୍ଡବ୍ଲ୍ୟୁ ପ୍ରତିଷ୍ଠା କରିବ। ପ୍ଲାଣ୍ଟ ପାଇଁ 4500 ଏକର ଜମି ଆବଶ୍ୟକ ଥିବା ରାଜ୍ୟ ସରକାରଙ୍କୁ ଅବଗତ କରିଥିଲା ଜେଏସ୍ଡବ୍ଲ୍ୟୁ। କାରଖାନା ପ୍ରତିଷ୍ଠା ହେଲେ 30,000 ଲୋକଙ୍କୁ ନିଯୁକ୍ତି ମିଳିବ। ଗତ ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା।
The projects approved by HLCA include those by JSW Steel Limited. Our priority now is on ground implementation of this project.
ଏଥିରୁ ସବୁଠୁ ବଡ଼ ପ୍ରୋଜେକ୍ଟ ହେଉଛି ଆମର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ଦୁଇଟି ପ୍ରକଳ୍ପ। ସେମାନେ ପାରାଦୀପ ଠାରେ ଗୋଟେ 10 ମିଲିୟନ ଟନ୍ସ ପର ଆନମ୍ର ଷ୍ଟିଲ୍ ପ୍ଲାଣ୍ଟ କରିବେ ଏବଂ ଗୋଟେ ସ୍ଲରି ପାଇପଲାଇନ୍ କରିବେ ଯୋଡ଼ା ଟୁ ପାରାଦୀପ, ସେଥିରେ 30 ମିଲିୟନ ଟନ୍ସ ପର ଆନମ୍ର ଆଇରନ୍ ଓର୍ ଟ୍ରାନ୍ସପୋର୍ଟେସନ୍ କରିବେ।
ଜଗତସିଂହପୁର ଜିଲ୍ଲାର ଏହି ସ୍ଥାନରେ ପସ୍କୋ ପ୍ରକଳ୍ପ କରିବା ନେଇ ପୂର୍ବରୁ ଘୋଷଣା କରିଥିଲା। ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ ଭିତରେ ଛନ୍ଦି ହୋଇପଡ଼ିଥିଲା ପ୍ରକଳ୍ପର ଭାଗ୍ୟ। ଲୋକଙ୍କ ବିରୋଧ ଯୋଗୁଁ ଜମି ଅଧିଗ୍ରହଣ କରିବାରେ ବାଧା ଉପୁଜିଥିଲା। ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ଉପୁଜିଥିଲା। ଏବେ ସେହି ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ପ୍ରତିଷ୍ଠା କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ସ୍ୱାଗତ କରିବା ପୂର୍ବରୁ ଆମେ କହିବାକୁ ଚାହୁଁ ଯେ ସରକାର ଯେକୌଣସି କମ୍ପାନୀକି ଆଣିକି ଏଠି ଏଷ୍ଟାବ୍ଲିଶ କରନ୍ତୁ, କିନ୍ତୁ ଯେଉଁ ଡିମାଣ୍ଡ ସବୁ ଥିଲା ଯେତେବେଳେ ପୋସ୍କୋ ସମୟରେ, ଆମେ ସେ ଲୋକମାନଙ୍କର ଅଭାବ ଅସୁବିଧା ପୂରଣ କରିକିରି ଏବଂ ତାଙ୍କର ଯାହା ଯାହା ଡିମାଣ୍ଡ ଥିଲା ତାଙ୍କ ସହିତ ଆଲୋଚନା କରିକିରି ସମସ୍ୟାର ସମାଧାନ କରିକିରି କମ୍ପାନୀ କରନ୍ତୁ, ଆମେ ତାକୁ ସ୍ୱାଗତ କରିବୁ।
ପସ୍କୋକୁ ହଟେଇଥିବା ଲୋକ ଆଉ କଣ ଜେଏସ୍ଡବ୍ଲ୍ୟୁକୁ ସେଠି ଛାଡ଼ିଦେବେ? ଏ କଥାଟା କେହି ଭାବିବା ମଧ୍ୟ ଠିକ ହବ ନାହିଁ। ନିଶ୍ଚୟ କମ୍ପାନୀ ଆସିଲେ ନିଶ୍ଚୟ ବିରୋଧ ହବ ଏବଂ ସରକାର ପୁନର୍ବାର ଗୋଟେ ଭୁଲ କରୁଛନ୍ତି। ଏ ଭୁଲ ପାଇଁ ସରକାରଙ୍କୁ ମଧ୍ୟ ରାଜନୀତିକ ଭାବରେ ଏ ଭାରି ମହଙ୍ଗା ପଡ଼ିବ, ରାଜନୀତିକ ଭାବରେ ନିଶ୍ଚୟ ମହଙ୍ଗା ପଡ଼ିବ।
ଜଗତସିଂହପୁର ଜିଲ୍ଲାରେ 52,000 କୋଟି ଟଙ୍କାର ବିଦେଶୀ ପୁଞ୍ଜି ବିନିଯୋଗ କରି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରିଥିଲା ସାଉଥ କୋରିଆ କମ୍ପାନୀ ପସ୍କୋ। ତେବେ ଖଣ୍ଡାଧାର ଖଣି ପସ୍କୋକୁ ଦେବା ନେଇ ବିବାଦ ଦେଖାଦେଇଥିଲା। ନାନା ସମସ୍ୟା ପରେ ଗତ ମାର୍ଚ୍ଚ ମାସରେ ପସ୍କୋ ଜମି ଫେରାଇ ଦେବା ନେଇ ସରକାରଙ୍କୁ ଚିଠି ଲେଖିଥିଲା। ଏଥିସହ ପସ୍କୋ ଅଧ୍ୟାୟରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ପାରାଦୀପରୁ ଏନ୍ଏମ୍ ବୈଶାଖ, ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ମଣ୍ଡି ଖୋଲୁନି, ଧାନ ବି ଉଠୁନି। କେଉଁଠି ମଣ୍ଡିରେ ଶହ ଶହ ବସ୍ତା ଥାକ ମରାଯାଇଛି ତ ଆଉ କେଉଁଠି ଖଳାରେ ଖରା କାକର ଖାଉଛି ଧାନ। ଆଗକୁ ବର୍ଷା ଆସୁଛି, ତେଣୁ ଶୀଘ୍ର ଧାନ କିଣା ନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଲେଣି ଚାଷୀ। କଳାହାଣ୍ଡି ଓ ସୁବର୍ଣ୍ଣପୁରରୁ ଦେଖିବା ରିପୋର୍ଟ।
ଆଗକୁ ବର୍ଷା ଆସୁଛି, ତେଣୁ ତରତର ହୋଇ ଅମଳ ଧାନକୁ ବସ୍ତା ବାନ୍ଧିବାରେ ବ୍ୟସ୍ତ ଚାଷୀ। ଏ ଦୃଶ୍ୟ କଳାହାଣ୍ଡି ଜିଲ୍ଲାର। ମଣ୍ଡିରେ ଧାନ ପହଞ୍ଚାଇଲେ ବିକ୍ରି ହେବ, ସେ ଆଶାରେ ଜିଲ୍ଲାର ଜୟପାଟଣା, ଧର୍ମଗଡ଼, ଜୁନାଗଡ଼ ଓ ଭବାନୀପାଟଣା ଅଞ୍ଚଳର ଶହ ଶହ ଚାଷୀ। ହେଲେ ବହୁ ସ୍ଥାନରେ ଏବେ ବି ଖଳାରୁ ଧାନ ଉଠିନି। କାରଣ ମଣ୍ଡି ଖୋଲି ନଥିବାରୁ ଚାଷୀ ଧାନ ନେଇ ଯାଇପାରୁନାହାନ୍ତି। ଚଳିତ ରବି ଋତୁରେ ଜିଲ୍ଲାର 89ଟି ଧାନ କ୍ରୟ କେନ୍ଦ୍ରରେ ଗତ ମାସ 10 ତାରିଖରୁ ଧାନ ସଂଗ୍ରହ ହେବା କଥା। ହେଲେ ଅନଲାଇନ୍ ପଞ୍ଜୀକରଣ ଓ ପି ପାସ୍ରେ ଅଟକିଛି ଧାନ କିଣା।
ଆମେ ଧାନ ଚାଉଳ ଖୋଲାରେ ମଣେଇ କରି ଆମେ ରକାଶୁଆ କରୁଛୁ। ବର୍ଷା ପୁର୍ଷା ଆସିଗଲା ବେଲକେ, ଗଜା ହେଇଯିବା ବେଲକେ, ସେ ବେଲକେ ବଲବେ କି ଏତିକି କିଲୋ ସେତିକି କିଲୋ ବୋଲିକରି ସେ ଆମକୁ ହଇରାଣ କରିଦେଉଛନ୍।
ଥ୍ରୁ ଆଉଟ୍ the week, ସପ୍ତାହର 7 ଦିନ ମଧ୍ୟ ଧାନ କିଣିବାର ବ୍ୟବସ୍ଥା କରାହେଇଛି। ଏଇଟା ଯେହେତୁ ଆମେ ଅନଲାଇନରେ କରୁଛୁ, it is also related to PPAS, SAS, MAS। ବର୍ତ୍ତମାନ ଅନଲାଇନର ପ୍ରାୟ 90% ୱାର୍କ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଆଡ଼ଭାନ୍ସ ଟୋକେନ୍ ଦେବାର ବ୍ୟବସ୍ଥା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ।
ସୁବର୍ଣ୍ଣପୁରର ଧର୍ମଶାଳାରେ ତ ଅବସ୍ଥା ଆହୁରି ଚିନ୍ତାଜନକ। ଧାନ ଧରି 5 ଦିନ ହେଲା ଚାଷୀ ମଣ୍ଡିକୁ ଆସିଲେଣି। କିଏ ଥାକ ମାରି ଧାନ ରଖିଛି ତ ଆଉ କିଏ ଟ୍ରାକ୍ଟରରେ ବୋଝେଇ କରି ମଣ୍ଡିକୁ ଆଣୁଛି। ହେଲେ ମିଲର୍ସ କି ପ୍ରଶାସନ କାହାରି ଦେଖା ନାହିଁ। ଏପରିକି ଆର୍ଏମ୍ସିର ତାଲା ମଧ୍ୟ ଖୋଲିନି। ଅପେକ୍ଷା କରି କରି ଚାଷୀ ଅସନ୍ତୋଷ ପ୍ରକାଶ କଲେଣି। ସେପଟେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଉତ୍ତର ବି ଅଜବ। ଧାନ କିଣା ପାଇଁ ମିଲର୍ସ ପ୍ରସ୍ତୁତ, ହେଲେ ମଣ୍ଡିକୁ ଧାନ ଆସିନି।
ଆମେ ଧାନ ଆଜି 4-5 ଦିନ ହେଲାନ ଆଣିକି ମଣ୍ଡିରେ ରଖିଛୁ। ମଣ୍ଡିର ତାଲା ବି ପଡ଼ିଯାଇଛି। ସିଏସ୍ଓକେ କହିଲୁନ, କଲେକ୍ଟରକେ ବି ଜଣାଲୁନ, ସବ୍ କଲେକ୍ଟର ବି ଜଣାଲୁନ, କେହି ପାଖକେ ଆସିବାର ନାହିଁ। ସେଥିଲାଗି ଆଜି ହିଁ ଆମର ଧାନ ଯେକୌଣସି ପ୍ରକାର ନିଆଯାଉ। ଯଦି ନାଇଁ ନିଆଯିବା, ତାହେଲେ ଆମେ ରାସ୍ତା ରୋକ କରିପାରୁ କି ଅଲଗା ଯେକୌଣସି ଆମର ପନ୍ଥା ଆମେ ବାହାର କରିପାରୁ।
ଆମେ ପେକ୍ ଯାକ 19 ତାରିଖ ଆରମ୍ଭ କଲେଣି। ଯେଉଁଠି ଧାନ ବାହାରିଲାଣି ସେଇଠି ଧାନ କିଣା ଚାଲିଛି। ମୁଣ୍ଡଘାଟରେ ଆରମ୍ଭ ହେଇନାହିଁ, ଧାନ ଆସିନାହିଁ। ଧାନ ଆରାଇଭାଲ ହେଲା, ଆମର ସବୁ ମିଲ ରେଡ଼ି ହେଇକିରି ଅଛନ୍ତି। ସାଙ୍ଗେ ସାଙ୍ଗେ ଧାନ ଉଠିଯିବ, ପ୍ୟାକ୍ସ ଖୋଲା ହେଇକିରି ଅଛି।
ଭବାନୀପାଟଣାରୁ ଅଜିତ ସିଂଙ୍କ ସହ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀ ସମ୍ମିଳନୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ଗୋଷ୍ଠୀ ହାତାହାତି ହେବା ସହ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଓ ସାଂସଦ ଏନ୍ ଭାସ୍କର ରାଓଙ୍କ ପରି ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହୋଇଛି ଏହି ଗଣ୍ଡଗୋଳ। ନେତାମାନେ କର୍ମୀଙ୍କ କଥା ବୁଝୁନାହାନ୍ତି, କେବଳ ପ୍ରଚାର କରୁଛନ୍ତି ବୋଲି କହି କିଛି କର୍ମୀ ପ୍ରଥମେ ପାଟିତୁଣ୍ଡ କରିଥିଲେ। ଏହାପରେ ସେମାନଙ୍କୁ ଆଉ ଏକ ଗୋଷ୍ଠୀ ବିରୋଧ କରିବାରୁ ଗଣ୍ଡଗୋଳ ହୋଇଥିଲା। ବେଶ୍ କିଛି ସମୟ ଧରି ରଣକ୍ଷେତ୍ର ପାଲଟିଥିଲା ସଭାସ୍ଥଳ। ଏହି ଘଟଣା ପରେ ରାୟଗଡ଼ା ଜିଲ୍ଲାରେ ବିଜେଡିରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଇଥିବା ସ୍ପଷ୍ଟ ହୋଇଛି।
ଭାଇମାନେ ତାଙ୍କର ଖୋଲା ମତ ମନ୍ତବ୍ୟ ଦେଇଛନ୍ତି ଏବଂ ତାକୁ ଆମେ ସ୍ୱାଗତ କରୁଛୁ। କୌଣସି ଏଭଳି କୌଣସି ଘଟଣା ଘଟୁନାହିଁ, ଏଭଳି କୌଣସି ପ୍ରଶ୍ନ କେହି କିଛି କରିନାହାନ୍ତି।
ତୁମେ କହୁଛ ମୁଁ କୋଉଠି ଦେଖିନି, ଆମେ ସମସ୍ତେ ସେଠି ଥିଲୁ, କୋଉଠି ଦେଖିବାକୁ ପାଇଲୁ ନାହିଁ। ଚୌକି ତ କୋଉଠି ନଥିଲା ସେଠି, ଆଇଲା କୋଉଠୁ? ତୁମେ କୋଉଠି ନେଇକି ଥୋଇ ଦେଇଥିବ। ଚୌକି ତ ନଥିଲା, ଆମେ ସବୁ ତଳେ ବସିଥିଲୁ। କୋଉଠି ଗୋଷ୍ଠୀ? ନାଇଁ ନାଇଁ, ଗୋଷ୍ଠୀଟା କିଏ କଣ, ମୋ ଗୋଷ୍ଠୀ କିଏ, ତାଙ୍କର ଗୋଷ୍ଠୀ କିଏ, ମତେ କହୁନା। ଆମେ ତ ଅଛୁ, ଦି ଜଣ ଅଛୁ, କୋଉଠି ଗୋଷ୍ଠୀଟା କିଏ ମତେ କହୁନା।
ରିଲିଜ୍ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ଫିଲ୍ମ ଅଭୟର ଏକ ରୋମାଣ୍ଟିକ୍ ଟ୍ରାକ୍। ଲଦାଖର ସୁନ୍ଦର ଲୋକେସନ ସାଙ୍ଗକୁ ଅନୁଭବ ଏବଂ ଏଲିନାଙ୍କର ରୋମାନ୍ସ ଦେଖିବା ପରି ହୋଇଛି। ରଜ ବଜାରରେ ପରଦାକୁ ଆସିବ ଅଭୟ। ଲଦାଖର ସୁନ୍ଦର ଲୋକେସନରେ ହିରୋ ହିରୋଇନଙ୍କ ରୋମାନ୍ସ, ସୋଲଫୁଲ ମ୍ୟୁଜିକ୍ ସାଙ୍ଗକୁ ଗୀତକୁ ଆହୁରି ରଙ୍ଗୀନ କରୁଛି କଷ୍ଟ୍ୟୁମ୍ ଓ କୋରିଓଗ୍ରାଫି। ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ଫିଲ୍ମ ଅଭୟର ରୋମାଣ୍ଟିକ୍ ଟ୍ରାକ୍।
ଗୋଟିଏ ଜୀବନ ଲାଗେ ଶୁନ ଶୁନ ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ।
ବରଫ ପାହାଡ଼ ଘେରା ଲଦାଖରେ ଏହାର ସୁଟିଂ ହୋଇଛି। ଆଉ ଏଠି ବରଫରେ ରୋମାନ୍ସର ନିଆଁ ଲଗାଇଛନ୍ତି ଅନୁଭବ ଓ ସୁନ୍ଦରୀ ଏଲିନା। ତେବେ ଲଦାଖର ମାଇନସ୍ ଟେମ୍ପରେଚରରେ ସୁଟିଂ ସେତେଟା ସହଜ ନଥିଲା। ପ୍ରବଳ ଶୀତରେ ବି ଗୀତକୁ ହୃଦୟସ୍ପର୍ଶୀ କରିବାକୁ ଜି ଜାନ୍ ଲଗାଇ ଦେଇଥିଲେ କାଷ୍ଟ ଆଣ୍ଡ କ୍ରିଉ।
ମାଇନସ୍ ଡିଗ୍ରୀ ଟେମ୍ପରେଚରରେ ସେଠି ଅକ୍ସିଜେନ୍ ଲେଭେଲ୍ ବହୁତ କମ୍। ଆମେ 18,000 ଫିଟ୍ ଉପରେ ସୁଟିଂ କରୁଥିଲୁ ଆଣ୍ଡ it was ମାନେ according to the localites it was China border and POK border ଯେଉଁଠି ଆମେ ସୁଟ୍ କରିଛୁ।
ଅଭୟରେ ରୋମାଣ୍ଟିକ୍ ଟ୍ରାକ୍କୁ କମ୍ପୋଜ କରିଛନ୍ତି ପ୍ରେମାନନ୍ଦ, ଆଉ ଗୀତଟିକୁ ଗାଇଛନ୍ତି ହ୍ୟୁମାନ ସାଗର ଓ ଅନନ୍ୟା। ଅନୁଭବ ଓ ଏଲିନାଙ୍କ ରୋମାନ୍ସକୁ ଆହୁରି ରଙ୍ଗୀନ କରିଛନ୍ତି କୋରିଓଗ୍ରାଫର ଅମିତ। ରଜ ବଜାରରେ ପରଦାକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ଅଭୟ। ଜଣେ କମନ ମ୍ୟାନ୍ର କାହାଣୀକୁ ନେଇ ରହିଛି ଫିଲ୍ମର କାହାଣୀ। ଭୁବନେଶ୍ୱରରୁ ରୋଜାଲିନ ମିଶ୍ର ଏବଂ ଅମିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ପିଟ୍ରୋଡାଙ୍କୁ ନେଇ ଅଡୁଆରେ ରାଜ୍ୟ ସରକାର। କଂଗ୍ରେସରେ ଦାୟିତ୍ୱ ମିଳିବା ପରେ ବିଜେପିର ପ୍ରଶ୍ନ, ପିଟ୍ରୋଡା କାହାର? ବିଜେଡି କହିଲା ପରାମର୍ଶଦାତା ପଦରେ ରହିବେ କି ନାହିଁ ହେବ ବିଚାର। ଥମୁନି ମାହାଙ୍ଗା ଝଡ଼, ବୈଜୟନ୍ତଙ୍କୁ ଅଣ୍ଡାମାଡ଼ ଘଟଣାରେ କେସ୍ ନ କରିବା ନେଇ ପୋଲିସ ଉପରେ ବର୍ଷିଲେ ଦାମ। ବିରୋଧୀଙ୍କର ବି ସମାଲୋଚନା। ବୈଜୟନ୍ତଙ୍କ ଟ୍ୱିଟ୍, ଦେବେନି ଏତଲା। ଓଟିଭିରେ ଖବର ପ୍ରସାରଣ ପରେ ମାଓବାଦୀ ଚମ୍ପା ଓ ସହଯୋଗୀ ସିନ୍ଧୁଙ୍କ ସମ୍ପର୍କରେ ମିଳିଲା ସୂଚନା। ଆଇଜିଙ୍କ ସୂଚନା, ଭୁବନେଶ୍ୱର ଏସ୍ଓଏସ୍ରେ ଅଛନ୍ତି ଦୁହେଁ। 6 ବର୍ଷ ହେଲା ଅନ୍ଧାରରେ ଥିଲେ ପରିବାର। ଆଇଟିଆର୍ ପ୍ଲେସମେଣ୍ଟ ଠକେଇ, ଫେକ୍ କନସଲଟାଣ୍ଟ ମାନସ ନାୟକ ପୁରୀରୁ ଗିରଫ। ପ୍ଲେସମେଣ୍ଟ ଡିନ୍ ଏବଂ ମାନସକୁ ରିମାଣ୍ଡରେ ଆଣି ଜେରା ପାଇଁ ପୋଲିସର ଯୋଜନା। ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ 10 ବୃହତ୍ ପ୍ରକଳ୍ପକୁ ମଞ୍ଜୁରୀ। ପାରାଦୀପରେ ଷ୍ଟିଲ୍ କାରଖାନା ପାଇଁ ଜେଏସ୍ଡବ୍ଲ୍ୟୁକୁ ଗ୍ରୀନ୍ ସିଗ୍ନାଲ। ବିରୋଧ ପାଇଁ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ସଜବାଜ। ମଣ୍ଡି ଖୋଲୁନି, ଧାନ ଉଠୁନି, ଖରା କାକରରେ ପଡ଼ିଛନ୍ତି ଚାଷୀ। ଶୀଘ୍ର ଧାନ କିଣା ନହେଲେ ଆନ୍ଦୋଳନ ଧମ। କଳାହାଣ୍ଡି ଓ ସୁବର୍ଣ୍ଣପୁରରୁ ଦେଖିଲେ ରିପୋର୍ଟ। ଏବଂ ଆସିଲା ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ଫିଲ୍ମ ଅଭୟର ରୋମାଣ୍ଟିକ୍ ଟ୍ରାକ୍। ଲଦାଖର ବ୍ୟୁଟିଫୁଲ ଲୋକେସନରେ ଜମିଛି ଅନୁଭବ ଏଲିନାଙ୍କର ଜବରଦସ୍ତ ଯୋଡ଼ି। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।